ଆରସିବିରେ ଯୋଗ ଦେଇ କ୍ୟାପଟେନ ହେବେ ରୋହିତ ଶର୍ମା, ଛାଡ଼ିବେ ମୁମ୍ବାଇ। ବିରାଟ କୋହଲିଙ୍କ ସହ ମିଶି ଖେଳିବେ, ବାଙ୍ଗାଲୋରକୁ ଚାମ୍ପିୟନ କରିବେ। ଡିଭିଲିୟର୍ସଙ୍କ ବୟାନକୁ ନେଇ ବଢ଼ିଲା ଚର୍ଚ୍ଚା, ଶୁଣନ୍ତୁ କ'ଣ କହିଲେ ଡିଭିଲିୟର୍ସ। କେତେ ଟଙ୍କାରେ କିଣା ହେବେ ରୋହିତ ଶର୍ମା, ସେଇଠି ଅଟକିଛି ସବୁ ଗଣିତ। ଦର୍ଶକ ବନ୍ଧୁ, ଏଥର ଟିମ୍ ଇଣ୍ଡିଆର କ୍ୟାପଟେନ୍ ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ଆଉ ଆଇପିଏଲ୍ରେ ଖେଳିବାର ନାହିଁ, ବରଂ ସେ ଅତି ଶୀଘ୍ର ମୁମ୍ବାଇ ଟିମ୍ ଛାଡ଼ି ଆରସିବି ବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍ରେ ଯୋଗଦାନ କରିବେ ବୋଲି ଜଣାପଡ଼ିଛି। ଆଉ ତାକୁ ନେଇ ଏବେ ରୋହିତ ଶର୍ମା ଆଉ ବିରାଟ କୋହଲିଙ୍କ ଫ୍ୟାନ୍ମାନେ ଚର୍ଚ୍ଚା କରୁଛନ୍ତି। କାରଣ ବର୍ତ୍ତମାନ ସମୟରେ ବିରାଟ କୋହଲି ଆରସିବିରେ ଥିବାବେଳେ ଯଦି ରୋହିତ ଶର୍ମା ଆରସିବିକୁ ଆସନ୍ତି, ତେବେ ଏହି ଉଭୟ ବରିଷ୍ଠ ଖେଳାଳି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରର ଚାମ୍ପିୟନ ହେବାର ସ୍ୱପ୍ନକୁ ପୂରା କରିବେ ବୋଲି ଏବେଠାରୁ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଏବେ ଦର୍ଶକ ବନ୍ଧୁ, ଆଇପିଏଲ୍ 2025 ସିଜନ୍ ପାଇଁ ଆଉ ତାର ମେଗା ନିଲାମ ପାଇଁ ଯେତିକି ସମୟ ପାଖେଇ ପାଖେଇ ଆସୁଛି, ଖେଳାଳିମାନଙ୍କୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ମଧ୍ୟ ତାକୁ ଚାହିଁ ବଢ଼ି ଚାଲିଛି। ତେବେ ଆଇପିଏଲ୍ର ଏଥର ମେଗା ନିଲାମରେ ଷ୍ଟାର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମାଙ୍କ ଉପରେ ସସ୍ପେନ୍ସ ବଢ଼ି ଚାଲିଛି। ତେବେ ଗତ ଆଇପିଏଲ୍ ସିଜନରେ ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ପଦରୁ ବଞ୍ଚିତ ହୋଇଥିଲେ ଏବଂ ଗୁଜୁରାଟ ଟାଇଟନ୍ସରୁ ଆସିଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନୂତନ ଅଧିନାୟକ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ତେବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ କରିବା ନିଷ୍ପତ୍ତି ପରେ ଏହି ଦଳର ପ୍ରଶଂସକମାନେ କ୍ରୋଧିତ ହୋଇପଡ଼ିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଷ୍ଟାଡିୟମ ଭିତରେ ଟ୍ରୋଲର ଶିକାର ହେବାକୁ ପଡ଼ିଥିଲା। ହାର୍ଦ୍ଦିକଙ୍କ ଅଧିନାୟକତ୍ୱରେ ମୁମ୍ବାଇ ଦଳର ପ୍ରଦର୍ଶନ ଅତ୍ୟନ୍ତ ଖରାପ ରହିଥିଲା। ତେଣୁ ଏହା ପରେ ଅନେକ ରିପୋର୍ଟରେ କୁହାଯାଇଥିଲା ଯେ ରୋହିତ ଶର୍ମା ଏବଂ ହାର୍ଦ୍ଦିକଙ୍କ ଭିତରେ କିଛି ଠିକ୍ଠାକ୍ ଚାଲିନି। ତେବେ ବର୍ତ୍ତମାନ ଆଇପିଏଲ୍ 2025 ନିଲାମ ପୂର୍ବରୁ ରୋହିତ ଶର୍ମା ନିଲାମରେ ପ୍ରବେଶ କରିପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। ତେବେ ନିକଟରେ କ୍ରିକେଟର ମହମ୍ମଦ କୈଫ ମେଗା ନିଲାମ ସମୟରେ ଭାରତୀୟ ଅଧିନାୟକ ରୋହିତଙ୍କୁ କିଣିବା ପାଇଁ ଆରସିବି ଟିମ୍କୁ ଅପିଲ କରିଥିଲେ। ତେବେ ଏହି ପ୍ରସଙ୍ଗରେ ଏବେ ଏ.ବି. ଡିଭିଲିୟର୍ସ ନିଜର ଏକ ମନ୍ତବ୍ୟ ରଖିଛନ୍ତି। ଆରସିବିରେ ରୋହିତ ଶର୍ମା ଯୋଗ ଦେବେ ବୋଲି ସେ କୁଆଡ଼େ ଭାବି ପାରୁନାହାନ୍ତି। ତେବେ ଡିଭିଲିୟର୍ସ କହିଛନ୍ତି, ଯେତେବେଳେ ମୁଁ ରୋହିତ ଶର୍ମାଙ୍କ ବିଷୟରେ ଏହି ଆଲୋଚନା ଶୁଣିଲି, ସେତେବେଳେ ମୁଁ ବହୁତ ହସିଲି। ଯଦି ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସରୁ ଆରସିବି ଯିବେ, ତେବେ ତାହା ଏକ ବଡ଼ ଖବର ହେବ। ଗୁଜୁରାଟ ଟାଇଟନ୍ସରୁ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇକୁ ଫେରିବାଠାରୁ ଏହା ଆହୁରି ବଡ଼ ହେଡ଼ଲାଇନ୍ ହେବାକୁ ଯାଉଛି। କିନ୍ତୁ ଏହା ସମ୍ଭବ ହେବ ବୋଲି ମୁଁ ଭାବିପାରୁନାହିଁ। ତେଣୁ ଏହାକୁ ମୁଁ 0 କିମ୍ବା 0.0% ସପୋର୍ଟ କରୁଛି ବୋଲି ଡିଭିଲିୟର୍ସ କହିଛନ୍ତି। ତେଣୁ ରୋହିତ ଶର୍ମା ଆରସିବିରେ ଯୋଗଦାନ କରିବେ ବୋଲି ସନ୍ଦେହ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।